ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଆଜି ଯଶୋଦା ଦେବୀକୁ ଆଜି ପୋଲିସ ଗିରଫ କରିବ। ତାର ଇନଭେଷ୍ଟିଗେସନରେ ଆଜି ଚିକିର ମା ଆଜି ଗିରଫ କରିବ। ଅନୁଜକୁ ମାରିଛନ୍ତି ଚିକିର ମା ଯଶୋଦା ଦେବୀ। ଏମିତି ମିଛ ପ୍ରମାଣରେ ପ୍ରମାଣିତ ହୋଇ ଆଜି ପୋଲିସ ଆଜି ଯଶୋଦା ଦେବୀଙ୍କୁ ଥାନାକୁ ହାଜତ ଭିତରକୁ ହାତକଡ଼ି ପକାଇ ନେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଆଜି ପୁଣି ଥରେ ଆଜି ପୋଲିସ ଇନଭେଷ୍ଟିଗେସନ କରିସାରିବା ପରେ ଆଜି ହସ୍ପିଟାଲରେ ଯାଇକି ପହଞ୍ଚିଥିବ। ସାରା ପରିବାର ଲୋକମାନେ ଦୁଃଖରେ କାନ୍ଦୁଥିବେ, ଯଶୋଦା ଦେବୀ କାନ୍ଦୁଥିବ, କିନ୍ତୁ ରୁହିର ଷଡ଼ଯନ୍ତ୍ରରେ ପୋଲିସ ଆଜି ମଧ୍ୟ ଛନ୍ଦି ହୋଇ ତାର ଆଜି ଯଶୋଦା ଦେବୀଙ୍କୁ ଗିରଫ କରିବ। ପୋଲିସ ଆଜି ରୁହିର କଥାରେ ଆଜି ଯଶୋଦା ଦେବୀକୁ ସନ୍ଦେହ କରିବ ଆଉ କହିବ, ଯଶୋଦା ମ୍ୟାଡ଼ାମ, ଆପଣ ଯେତେବେଳେ ଅନୁଜଙ୍କର ଯେତେବେଳେ ଏଭଳି ଅବସ୍ଥା ହେଲା, ଆପଣ କେଉଁଠି ଥିଲେ? ତାପରେ ଯଶୋଦା କହିବେ, ମୁଁ ଗୋଟେ ବାହାରକୁ ଯାଇଥିଲି ଇମ୍ପୋର୍ଟାଣ୍ଟ ମିଟିଂରେ। ତାପରେ ପୋଲିସ କହିବ, ତୁମେ ଆମକୁ କାହିଁକି ମିଛ କହୁଛ? ତୁମେ ତ ତୁମ ଫୋନ୍ର ଲୋକେସନ୍ ଏଇ ଘରେ ଦେଖାଉଥିଲା, ଅଗସ୍ତି ପରିବାରର ଘରେ ଦେଖାଉଥିଲା, ତମେ ଏମିତି କାହିଁକି ମିଛ କହୁଛ? ତାପରେ ଯଶୋଦା ଦେବୀ କହିବେ, ମୁଁ ମିଛ କହୁନାହିଁ, ମୁଁ ମୋ ଫୋନ୍କୁ ଏଠାରେ ଛାଡ଼ିକି ଭୁଲରେ ଛାଡ଼ିକି ଚାଲି ଯାଇଥିଲି। ତାପରେ ରୁହି କହିବ, ଭୁଲରେ ନୁହଁ, ଇଏ ହେଲେ ଷଡ଼ଯନ୍ତ୍ର କରିଛନ୍ତି, ମୋ ବାପାକୁ ମାରିଦେବା ପାଇଁ ଏଇ ମା ଝିଅ ମୋ ଷଡ଼ଯନ୍ତ୍ର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ପୋଲିସ ସେଠି କିଛି ବୁଝି ନ ସୁଝି ସଙ୍ଗେ ସଙ୍ଗେ ଯଶୋଦା ଦେବୀଙ୍କୁ ଗିରଫ କରିକି ନେଇଯିବ। ତାପରେ ଚିକି କାନ୍ଦିବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଏଠାରେ ରାମ ଏବେ କ'ଣ କରିବ? ତାର ଶାଶୁକୁ ରକ୍ଷା କରିବ ନା ଚିକିକୁ ପ୍ରମାଣ ଦେବ ନା ସେ ରୁହିକୁ ସଠିକ୍ ଦଣ୍ଡ ଦେବ? ଏବେ କ'ଣ ଆସିବ କାହାଣୀରେ, ଏବେ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।